ଗୋପୀନାଥ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଏଟିଏମ୍ ଲୁଟ୍ କରି ଟଙ୍କା ନେଇଯାଇଥିବା ଅନୁମାନ କରାଯାଉଛି। କେତେ ଟଙ୍କା ଥିଲା ତାହା ଏଯାଏଁ ଜଣାପଡ଼ିନି। କେବଳ ଲୋକଙ୍କ କହିବା କଥା, କାଲି ଟଙ୍କା ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ପରିଦର୍ଶନ କରିଛନ୍ତି। ହେଲେ ବ୍ୟାଙ୍କ କର୍ମଚାରୀ ଆସି ନଥିବାରୁ ପୋଲିସ ତଦନ୍ତରେ ବିଳମ୍ବ ହେଉଛି। ଘଟଣାସ୍ଥଳରୁ ଫାଣ୍ଡି ମାତ୍ର 40ରୁ 50 ମିଟର ଦୂର। ଫାଣ୍ଡିରେ କର୍ମଚାରୀ ଥିବା ସତ୍ତ୍ୱେ କିପରି ଡକାୟତି ହେଲା, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ରେମୁଣାରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।